ଖରାବେଳର ଖାଇବା ସରିଗଲା ସାଙ୍ଗମାନେ। ସରିଗଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇବି କ'ଣ, ଶୋଇଲି, ତାପରେ ଟିକେ ଲାଇଭ୍ ଆସିଗଲି। ଜାଣୁଛନ୍ତି, ମୁଁ ମାନେ ପ୍ରଭାସିନୀ ଓଡ଼ିଆ ଲାଇଫଷ୍ଟାଇଲରେ ଲାଇଭ୍ ଆସେ। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି କରିନେବେ। ସେଇଟା ଦେଖିବେ ପ୍ରଭାସିନୀ ଓଡ଼ିଆ ଲାଇଫଷ୍ଟାଇଲ୍। ଏଇଟା ହେଉଛି ଲାଇଫ୍ ଅଫ୍ ପ୍ରଭାସିନୀ। ଚାଲନ୍ତୁ, ଏବେ କ'ଣ ବସୁଛି? ଏବେ 5ଟା ଉପରେ ହେଲାଣି, ଟିକେ ଚାହା କରିକି ପିଇବି। ତ ଏଇଟା ହେଉଛି ମୋର ଚାଏ। ସନ୍ଧ୍ୟା ଟାଇମ୍ର କେଉଁମାନେ ଚାହା ପିଅନ୍ତି ନିଶ୍ଚୟ କହିବେ। ହେଲା, ଚାହା ତ ମୋର ରେଡ଼ି। ଆସନ୍ତୁ, କେଉଁମାନେ ଚାହା ପିଇବେ? ଗୋଟେ କପ୍ ଚା ବସେଇଛି। ଆଉ ଯଦି କିଏ ହାତ ଟେକିବ ମାନେ ଆଉ 2-3 କପ୍ ପକେଇବି ଦେବି। ହେଲା, ତ ଚାହା ମୋର ରେଡ଼ି। ତ ଛାଣିବା ଏଇ କପ୍ରେ। ଆଉ ତ ଚାଲ, ଚାହାଟା ଛାଣିଦେଲି। କେଡ଼େ ବଡ଼ କପ୍ରେ କେତିକି ଚାହା। ତ ଚାହାଟା ପିଇବା। ଏଠି ଟିକେ ଏମିତି ପଦାକୁ ବାହାରିକି ପଳେଇ ଆସିଲି। ଏଠି ଚାହାଟା ପିଇଦେବି ପ୍ରାକୃତିକ ଦୃଶ୍ୟ ଦେଖି ଦେଖିକିରି। ହେଲା, ଆଉ ହେଉଛି ସାଙ୍ଗମାନେ, ଏବେ ଟିକେ ପାସ୍ତା କରିବୁ। ପାସ୍ତା କରିକି ଟିକେ ଖାଇବୁ, କାରଣ ଖାଇ ଦେଇଥିଲୁ ଶୀଘ୍ର, ଘଣ୍ଟେ ବେଳକୁ ଖାଇ ଦେଇଥିଲୁ ଲଞ୍ଚଟା। ତ ଏବେ ଭୋକ ଲାଗିଲାଣି। ପୁଅ କାଟୁଛି ପିଆଜ, ମୁଁ ଏଠି ବନେଇ ଏବେ ଚାହା ପିଇବି। ପୁଅ କାଟୁଛି ପିଆଜ, ତ ଟିକେ ପାସ୍ତା କରିବି ଖାଇବୁ। ଆଉ ଦେଖନ୍ତୁ, ଚା କିଏ ପିଇବେ ଆସନ୍ତୁ। ଚାହା ନ ପିଇଲେ ତ ମୁଣ୍ଡ ବଥା। ଚାହା ନ ପିଇଲେ ମୋର ମୁଣ୍ଡ ବଥାଏ। କେଉଁମାନେ ଚାହା ପିଅନ୍ତି ନିଶ୍ଚୟ କହିବେ। ଟେଷ୍ଟି। ମୋତେ କଡ଼ା ଚାହା ହିଁ ଇଚ୍ଛା, ଟିକେ ଅଧିକ ମାନେ ମୋଟା ଦାନାର ଚାହା ଗୁଣ୍ଡ ହେଇଥିବ ଆଉ କଡ଼ା ଟିକେ ହେଇଥିବ। ଗୋଟେ କପ୍ ଟିକେ ଅଳ୍ପ ପିଇବ ବରଂ ଭଲସେ ପିଇବ, ବଢ଼ିଆ ଲାଗିବ। କେଡ଼େ କପ୍ ଏ କୋଉ ପାତାଳରେ ଅଛି ଚାହା। ଏଠି ଯେମିତି ଯାହା ପିଲାମାନେ ରଖନ୍ତି, ସେତିକୁ ଆଡ଼ଜଷ୍ଟ କରି ରହିବା କଥା। ଆଉ ହେଲା, ଚାଲ, ଏବେ ପିଇ ସାରିଲା ପରେ ମୁଁ ବନେଇବି। ଛାତ ଯିବି, ଛାତ ବି ଦେଖେଇବି। ପାସ୍ତା ଟିକେ କରିବା, ଖାଇବା। ଟିକେ ଛାତକୁ ଯିବି, ସନ୍ଧ୍ୟା ଟିକେ ବସେଇବି। ତାପରେ ରାତିରେ ଆଉ ଥରେ ରାତିରେ ପାଇଁ କ'ଣ ରୋଷେଇ କରିବି। ଆଉ ଏଠି କାଟୁଛି ପୁଅ ପିଆଜ। ଆଉ ଏଇଠି ଅଛି ମୋର ପାସ୍ତା। ପାସ୍ତାଟା ବନେଇବା। ଅନଲାଇନ୍ ହିଁ ଆଣିଥିଲା ପୁଅ। ଏଠି ଲେଖା ହେଇଛି ତାର ପ୍ରାଇସ୍ଟା 450 ଗ୍ରାମକୁ 70 ଟଙ୍କା ଲେଖା ହେଇଛି, କିନ୍ତୁ କେତେ ନେଇଥିଲା ଏଥିରେ? 37 ଟଙ୍କା ନେଇଥିଲା। 3ରେ 7 ଟଙ୍କା, 3ରେ 7 ଟଙ୍କା ନେଇଥିଲା। 35 75 ଟଙ୍କା ଲେଖା ହେଇଛି, କିନ୍ତୁ 3ରେ 7 ଟଙ୍କା ନେଇଥିଲା। ଆଉ 3ରେ 7 ଟଙ୍କା ବୋଲେ କ'ଣ କ'ଣ ସବୁ ଜାଣିଥିବେ। ଆଉ ମୁଁ ଭାଷଣ ମାରିଲା ବେଳକୁ ମୋ ଚା ଥଣ୍ଡା ହେଇଯିବ। ଚାଲନ୍ତୁ, ଏଇଟା କରିବା, ଫଟାଫଟ କରିବା ପାସ୍ତା, ଖାଇବା। ଛାତ ଉପରେ ଟିକେ ଯାଇ ବସିବା। ଚାଲନ୍ତୁ ସାଙ୍ଗମାନେ, ପାଣିଟା ଫୁଟିଗଲାଣି, ପକେଇଦେବା। ପାଣି ଫୁଟି ଦେଇଛି, ପାସ୍ତା ପକେଇଦେଲି। ହେଲା, ପକେଇଦେଲି ପାସ୍ତା। ତାପରେ ପକେଇଦେବା ଟିକେ ରହ, ଅଏଲ୍ ଟିକେ ପକେଇଦେବା। ନମକ ପକେଇଦେଲି। ତାପରେ ତ ଏଇଟା ଘାଣ୍ଟା ଗୋଳିଆ ଟିକେ କରିଦେବା। ଆଉ ସାଙ୍ଗମାନେ, ଏଇଠି ପୁଅ କାଟିଦେଲା ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆଉ ଏଇଟାରେ କାଟିବା ଆମେ ଗାଜର। ଗାଜରଟା କେମିତି କାଟିବା? ଏମିତି ଧରିବା, ଏମିତି ଠିଆରେ ଏମିତି ଏମିତି କରିବା, ପୁରା ଲମ୍ବାରେ ଆସିବ। ତାର ଲେୟାରଟା ଲମ୍ବାରେ ହେବ, ତ ବଢ଼ିଆ ଲାଗିବ, ପତଳା ପତଳା ହେଇକି ରହିବ। ଏଇ ଦେଖ, ଏମିତି ଲମ୍ବାରେ ଆସିବ। ହେଲା, ଏଇପରି ଲମ୍ବାରେ କାଟିଦେବା, ଲମ୍ବା ଲମ୍ବା ହେଇକି ଆସିବ। ଆଉ ହେଲା, ପୁରା ଦେଖ, ପୁରା ସରୁ ସରୁ ହେଲା, ଏଇପରି ହେବ। ଆଉ ପକେଇବା। ଆଉ ତ ଏଇଟାକୁ ମୁଁ ସିଝା ବସେଇଦେଲି। ସିଝା ବସେଇଦେଲି, ଫୁଟିଗଲେ ତ ହେଲା ଆମର। ମୁଁ ଛାଣିଦେବି। ଏଠି ବି କଟିଂ ହେଇକି ଟିକେ ଥୁଆ ହେଇଛି ଗାଜର। ଦେଖିଲେ, ଗାଜର ପୁରା ସରୁ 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 ହେଇଗଲା। ଦେଖିଲେ, ସରୁ ସରୁ ପୁରା ସବୁ ଏତିକି କଟା ହେଇଗଲା, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଗାଜର। ହେଲା, ଏଇଟା ଯେହେତୁ ସିଝିଗଲାଣି, ତାକୁ ଛାଣିବା। ସାଙ୍ଗମାନେ, ତାତିଗଲା କଡ଼େଇ, ପଡ଼ିଗଲା ତେଲ। ହେଲା, ସେ ସବୁ କାଟି ହେଇକିରି ଅଛି। ପକେଇଦେବା କଞ୍ଚା ଲଙ୍କା, ପିଆଜ ପକେଇଦେବା, ନହେଲେ ଗ୍ୟାସ୍ ହେଇଯିବ। ତ ଏଇଟା ତ ମୁଁ ଅଲରେଡ଼ି ଛାଣିକି ରଖିଦେଇଛି, ପୁରା ଭଲସେ ଫୁଲି ଯାଇଛି। ଲୁଣ ପକେଇକି ଚାଲ ପାସ୍ତା ବନେଇବା ସାଙ୍ଗମାନେ, ପାସ୍ତା। ତ ଚାଲ, ଏଇଟା ହେଇ ଆସିଲାଣି। ତାପରେ ପକେଇଦେବା ଟମାଟୋ, ତାପରେ ପକେଇଦେବା ନମକ। ଟମାଟୋ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେଲେ ଟମାଟୋଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଚାଲ, ଆଉ ତ ମୋର ପାସ୍ତା ମସଲା ନାହିଁ। ପାସ୍ତା ମସଲା ନାହିଁ ଯେହେତୁ ମଟନ୍ ମସଲା ଟିକେ ପକେଇଦେବା। ଆଉ ହେଲା, ମଟନ୍ ମସଲା ଟିକେ ପଡ଼ିଗଲା।
ତାପରେ ପକେଇଦେବା ଟିକେ ଗରମ ମସଲା। ହେଲା, ଗରମ ମସଲା ଟିକେ ପଡ଼ିଗଲା। ଭଲକିରି ଘାଣ୍ଟ ଗୋଳିଆ କରିଦେବା ଆଉ ହେଲା, ଭଲସେ ଘାଣ୍ଟା ଗୋଳିଆ କରିଦେବେ। ମସଲା ନଥିଲେ ଏଇଟା ଆଡ଼ଜଷ୍ଟ ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା। ତାପରେ ମୁଁ ଏଇଟା ପକେଇବି, କାରଣ ଏଇଟା ସରୁ ସରୁ କାଟିଛି ନା, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତ ଏଇଠି ଭଲକି ମସଲାଟା କଷି ହେଇଗଲାଣି, ପକେଇଦେବି ଗାଜର। ପଡ଼ିଗଲା ଗାଜର। ଭଲ ଘାଣ୍ଟା ଗୋଳିଆ କରିଦେବା। ତାପରେ ଟିକେ ଘୋଡ଼େଇ ଦେବା। ତାପରେ ପକେଇଦେବା ପାସ୍ତା। ଚାଲ, ସିଝିଗଲା ମସଲା, ତାପରେ ପକେଇଦେବା ସିଝା ହେଇଥିବା ପାସ୍ତା। ମସଲା ତ ଅଲରେଡ଼ି ସିଝିଲା, ପାସ୍ତା ପକେଇଦେଲି। ଗୋଳିଆ ଘାଣ୍ଟିଆ ଟିକେ କରିଦେବା, ତ ହେଇଯିବ ଆମର ରେଡ଼ି ପାସ୍ତା। ଦେଖନ୍ତୁ, ଏମିତି ପୁରା ଲମ୍ବା ଲମ୍ବା କରି ଗାଜର ଯାହା କାଟିବେ ନା, ସାଙ୍ଗେ ସାଙ୍ଗେ ସିଝିଯିବ, ବଢ଼ିଆ ସୁନ୍ଦର ବି ଲାଗିବ। ହେଲା, ଯେହେତୁ ମୋ ପାଖରେ ସେଇ ମେସିନ୍ଟା ଅଛି, ତ ମୁଁ ପୁରା ସରୁ ସରୁ କାଟିଦେଲି। ଦେଖନ୍ତୁ ତାର ଲୁକ୍ଟା। ହଳଦୀ ପକେଇନି, ଏଇଟାରେ ହିଁ ତ କଲର୍ ଆସିବ, ଆଉ ହଳଦୀ କ'ଣ ପକେଇବେ ସାଙ୍ଗମାନେ? ହଳଦୀ ନ ପକେଇଲେ ବି କେତେ ସୁନ୍ଦର ଲୁକ୍ ଆସିବ। ଖାଲି ଟିକେ କ୍ୟାପ୍ସିକମ୍ ଦେବେ ଯଦି ତାର ଗ୍ରୀନ୍ଟା ଆସିବ, ଗ୍ରୀନ୍ ଗ୍ରୀନ୍ ଦେଖାଯିବ କ୍ୟାପ୍ସିକମ୍ ପକେଇଥିଲେ ଆଉ ହେଲା। ଯେହେତୁ କ୍ୟାପ୍ସିକମ୍ ନାହିଁ, ଖାଲି ଗାଜରରେ ଚଲେଇଦେବା ଆଉ କ'ଣ। ଦେଖିଲେ କେତେ ସୁନ୍ଦର ଲୁକ୍, ପାସ୍ତାର ଲୁକ୍ଟା କେତେ ସୁନ୍ଦର ଲାଗୁଛି। କାହା କାହାର ମନ ହେଲାଣି ସାଙ୍ଗମାନେ ଖାଇବା ପାଇଁ, ଫଟାଫଟ ଚାଲି ଆସ। ଓହୋ, ଦେଖିଲେ କେମିତି ଝାଳ ଦେଖ ତ, ଝାଳ ପୁରା ପ୍ରବଳ। ଆଉ ଘାଣ୍ଟିକିରି ରେଡ଼ି ପାସ୍ତା ପଶିଦେବା ପିଲାମାନେ। ତ ହେଇଗଲା ସାଙ୍ଗମାନେ, ରେଡ଼ି ହେଇଗଲା ସାଙ୍ଗମାନେ, ରେଡ଼ି। ପାସ୍ତା ଲୁକ୍ଟା କିପରି ଅଛି ଇଭିନିଂ ସ୍ନାକ୍ସରେ ଦେଖିଲେ? ମୋର ତ ହେଇଗଲା ରେଡ଼ି ପାସ୍ତା। ଚାଲ ଖାଇବା, କେମିତି ଲାଗୁଛି କହିବା। ବଢ଼ିଆ। ଫଟାଫଟ ଖାଇଦେବା। ଖାଇସାରି ଟିକେ ଯିବି ଉପରକୁ, ବୁଲିକି ଆସିବି। ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଦେବ ମୋଟେ ଭୁଲିବେନି ନା କ'ଣ। ଶାନ୍ତି ମଣ୍ଡା ତ ସେଠି ଜଗିଛି ଆଉ ସବୁଦିନେ। ଆଉ ଯଦି ବି ଉପରେ ଟିକେ ଯିବି, ଭିଉଟା ଟିକେ ଦେଖେଇବି ଆଉ ହେଲା। ଚାଲ, ଖାଇସାରି ଯିବା ଉପରକୁ। ଦେଖିଲେ ସାଙ୍ଗମାନେ, ଏବେ ହେଇଗଲାଣି ଅପରାହ୍ନ। ଦେଖିଲି ବଢ଼ିଆ ମାନେ ଥଣ୍ଡା ଥଣ୍ଡା ପବନ ଆସୁଛି। ମୁଁ ଲାଇଭ୍ କରୁଥିଲି ତ ଚଷମାଟା ହାତରେ ଅଛି ହେଲା। ଆଉ ମାନେ ବଢ଼ିଆ ହେଇଛି ମୌସମଟା। ଦେଖ କେତେ ସାରା ମେଘ ହେଲା, ପୁରା ପ୍ରବଳ ମେଘ ଅଛି। ଟିକେ ବସିଥାନ୍ତା, ଟିକେ ହାଇ ଲାଗିଥାନ୍ତା। ଦେଖାଯାଉ ବର୍ଷା ହବ କି ନାହିଁ, ମୁଁ ବି ଜାଣିନି। ସେଦିନ ବି ଏମିତି ମେଘ ଆସିଥିଲା, କିଛି ନାହିଁ, ବର୍ଷା ନାହିଁ। ଟିକେ ଛାତ ଉପରୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ବେକ୍ କରି ଦେଖ, ଦେଖିଲ କେତେ ସାରା ମେଘ ଦେଖ, ବାପରେ, ବହୁତ ସାରା ମେଘ ଅଛି। ବଡ଼ ପୁଅ ବି ଆସିଗଲା, ହାଇ କରିଦେ। ସେ ପୁରା ଟପକୁ ପଳେଇବ ହେଲା। ଚାଲ, କେତେ ସୁନ୍ଦର ମେଘ ଅଛି। ସାନ ବି ଆସିବ। ଆଉ ଏଇଠି ତ ଗୋଟେ ଏରୋପ୍ଲେନଟେ ଗଲା, ଦେଖେଇଲି, ସେ ବି ଉପରକୁ ଗଲାଣି ହେରି। ଟିକେ ଏଠି ଟିକେ ପବନ ଖାଇବୁ। କେତେ ସୁନ୍ଦର ଲାଗୁଛି ତ ମାନେ ଥଣ୍ଡା ହାୱାଟା। ଏତେ ଗରମ ଗରମ ଗରମ, କେତେ ପ୍ରବଳ ଗରମ ସାଙ୍ଗମାନେ। କାହା ପଟେ ବର୍ଷା ହେଉଛି ନିଶ୍ଚୟ କହିବେ। ଭୁବନେଶ୍ୱର ତ ବହୁତ ଗରମ। ମାଲକାନଗିରିରେ ଭାଇ କାଲି ଫୋନ୍ କରିଥିଲେ, କହୁଥିଲେ, ଆମର ତ ଜାଣିଛନ୍ତି ମାଲକାନଗିରି, ସେପଟେ ଥଣ୍ଡା ହେଉଛି। ମୁଁ ଟିକେ ଟପ୍ ଉପରକୁ ଯାଉଛି ହେଲା। ଟପ୍ ଉପରକୁ ଗଲାବେଳକୁ ବୋଲି ମୋତେ ତ ପୁରା ଡର ଲାଗୁଛି। ଆସିଲି, ଏଇଠି ବି ଅଛି ମ, ଏଇଠି ଅଛି ଏମିତି ରହିବା ପାଇଁ। ହୋ, ଦେଖିଲେ, ଏଇଠି ତ ବହୁତ ସାରା ରିଲ୍ କରିଛି, ଦେଖିଥିବେ। ଯେତିକି ସର୍ଟ ରିଲ୍ ଯାକ ମୁଁ ଏଇଠି ଉପରେ ଆସିକି କରିଦିଏ। ଏଇଟା ତାଙ୍କର ପାଣି ଟାଙ୍କିଟା ଅଛି, ସେପଟେ ବି ଗୋଟେ ସ୍ପେସ୍ ଅଛି। ଏପଟେ ହେଇ ଦେଖ, ପୁରୀ ଯାଉଛି ଡବଲ ଡବଲ ଟେକ୍ ବସ୍ଟା, ମାନେ ମୋ ବସ୍ ଯୋଉ ନୁହଁ, ଏସି ବସ୍ଟା ଡବଲଟା, ସେଟା ପୁରୀ ଯାଉଛି। ଏଇଟା ତ ରହିଲା ଲିଙ୍ଗରାଜ ଟେମ୍ପୁଲ। ଏଇ ଉପରେ ତ ମୁଁ ବହୁତ ସାରା ସର୍ଟ କରିଛି, ଦେଖିଥିବେ ସବୁ। ପୁରା ଟପକୁ ପଳେଇ ଆସିଲି। ଏଇ ଦେଖ, ଦେଖିଲେ, ଏବେ ବସେଇଛି ଆସିକି। ପୁରା ଉପରକୁ ପଳେଇ ଆସିଲା ନା, ଟିକେ ସିନେରୀଟା ଦେଖିବାକୁ ଭଲ ଲାଗେ, ମାନେ ସବୁଆଡ଼େ ଦେଖାଯାଏ ନା, ଟାଉନର ପୁରା ସବୁ ଯାକ ସିନ୍ ଦେଖାଯାଏ ତ ଭଲ ଲାଗେ। ସେଇଟା ତ ରୋଡଟା ଦେଖିଲେ, ସେଇଟା ରୋଡଟା। ସେମିତି ଆଉ ପୁରା ଟପ୍ ଉପରେ ତ ମୁହଁ ବୁଲେଇ ହେବ। ମୁଁ ଟିକେ ଦୂରରେ ରହିକିରି ହିଁ କ୍ୟାପଚର କରେ ସବୁ। ଚାଲନ୍ତୁ, ଟିକେ ପବନ ସବୁ ତ ଉଡ଼ିଗଲାଣି ମୁଣ୍ଡ ଫୁଣ୍ଡ ଆଉ ହେଲା। ଦେଖିଲେ, ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ବାଦଲ ସବୁଆଡ଼େ ଅଛି। ଏଇ ଦେଖ, ମେଘ ତ ଉଡ଼ି ପଳେଇଲା, ଆଉ କ'ଣ ବର୍ଷା ହବ? ଏଇ ମେଘ ଦେଖ କେମିତି ଉଡ଼ି ପଳେଇବ, କ'ଣ ବର୍ଷା ହବ? ଏଇ ଦେଖ, ସବୁ ତ ଉଡ଼ିକିରି ହେ ସିଆଡ଼େ ପଳେଇଲାଣି ହେଲା।
ସିଆଡ଼େ ପୁରା ଅନ୍ଧାର ହେଇଗଲାଣି, ଏପଟର ସବୁ ମେଘ ପଳେଇଲାଣି। ଦେଖାଯାଉ ବର୍ଷା ହବନି ଟିକେ। ବର୍ଷାରେ ବାପ, ଘଡ଼ଘଡ଼ି ବିଜୁଳି ମାନା ମାତ୍ର ହେଲା। ଘଡ଼ଘଡ଼ି ବିଜୁଳି ମାନା ଖାଲି ଆଜି ଘଡ଼ଘଡ଼ି ବିଜୁଳି ମାନେ ବଡ଼ ଡର, ମାନେ ଆହୁରି ଟପ୍ ଉପରେ ଅଛୁ ନା, ପୁରା ଡର ଲାଗିବ। ଲିଙ୍ଗରାଜ ଟେମ୍ପୁଲଟା ବହୁତ ମାନେ 1.5 କିଲୋମିଟର ହବ ଏଠୁ ଚାଲିକି ଗଲେ। ତ ଚାଲନ୍ତୁ, ଏଠି ଟିକେ ପବନ ଖାଇବା, ପବନ ହାୱା। ମୁଁ ଏଠି ପ୍ରାୟ ଏଠି ହିଁ ପଳେଇ ଆସେ। ଘର ଭିତରେ କେତେ ରହିବୁ? ତଳକୁ ତ ଯିବେ, ତଳକୁ ଟାଉନ ଉପରେ କିଏ କୁଆଡ଼େ କାହା ଘର ବୁଲୁଛନ୍ତି? କାରଣ ଯାହା ଆସିବେ ତ ସେଇ ଛାତ ଉପରେ ହିଁ ସବୁ ଟିକେ ବୁଲନ୍ତି। ଚାଲ ସାଙ୍ଗମାନେ, ରଖିବା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ତ ନିଶ୍ଚୟ ଗୋଟେ like, comment and subscribe sure ଦେବେ। ଯେଉଁମାନେ ଦେଖୁଛନ୍ତି, thank you ସାଙ୍ଗମାନେ। ଭଲ ପାଇବା, ଛୋଟ ସା ପ୍ୟାରା ଭଲ ପାଇବା ଦେବେ, କମେଣ୍ଟ ଦେବେ। ଧଉଳି ତ ଗୋଟେ ଦିନ ଯିବି ଭାବୁଛି। ଏଇଠି ଧଉଳିଟା ବି ଏଇଠି ଦେଖାଯାଉଛି। ଟପ୍ ଉପରକୁ ଗଲେ ପୁରା ଧଉଳି ବି ଦେଖାଯାଉଛି, ସବୁ ଦେଖାଯାଉଛି। ମୁଁ କ'ଣ ଏଇଠୁ ସବୁ ଦେଖିଦେବି ନା କ'ଣ? ପାଖକୁ ଗଲେ ତ କିଛିଟା ଦେଖିପାରିବି। ଏଇଠି ବି ଏୟାରପୋର୍ଟଟା, ଏଇ ସିଧାଟା ହିଁ ପୁରା ଏୟାରପୋର୍ଟଟା। ଗୋଟେ ଟେକ୍ ଓଭର ହେଲା। ଚାଲନ୍ତୁ ସାଙ୍ଗମାନେ, ରଖିବା, ଭେଟିବା ନୂଆ ବ୍ଲଗ୍ରେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା। ଯେଦିନର ମେହମାନ ଥିବି ଭୁବନେଶ୍ୱର, ସେଦିନ ପର୍ଯ୍ୟନ୍ତ ଆପଣଙ୍କୁ ଭୁବନେଶ୍ୱରର ସବୁ ଅପଡ଼େଟ୍ ଦେବି। କୋଉଠି ରହିଲି, କ'ଣ କଲି, କୁଆଡ଼େ ଯାଉଛି ଆସୁଛି। ହେଲା, ଏତିକିରେ ରଖିବା। ବାଏ ସାଙ୍ଗମାନେ, ଭେଟିବା ନୂଆ ବ୍ଲଗ୍ରେ।